ପିଲାମାନେ, ମୁଁ ତୁମକୁ ଏହି ବିଷୟଟି ରିଡ଼ିଂ କରାଇ ଦେଇଥିଲି ଆଉ କଠିନ ଶବ୍ଦ ମଧ୍ୟ ଡାକି ଦେଇଥିଲି। ଭାବୁଛି ତୁମେମାନେ ଛୁଟିରେ ତ ଅଛ, ଘୋଷି ଦେଇଥିବ। ମୁଁ ଛୁଟି ଖୋଲିଲା ପରେ ସେଗୁଡ଼ିକ ତୁମଠାରୁ ସବୁ ଘୋଷା ନେଇଯିବି। ଆଜି ମୁଁ ତୁମକୁ ଏ ବିଷୟଟି ବୁଝେଇବି। ଆମେ ତା ପୂର୍ବରୁ କିଛି ସମୟ ଧ୍ୟାନ କରିବା, ତାପରେ ପାଠପଢ଼ା ଆରମ୍ଭ କରିବା। ପିଲାମାନେ, ଧ୍ୟାନ ଆରମ୍ଭ, ଧ୍ୟାନ ଶେଷ। ଦେଖ, ମୁଁ ବୁଝାଉଛି। ଏ ଫିୟରଲେସ୍ ଗୋଟ୍। ତମ ବିଷୟ ନା କ'ଣ ନା A Fearless Goat. Once an old woman lived in a village. ଏକଦା ଗୋଟେ ସ୍ତ୍ରୀ ଲୋକ, ବୁଢ଼ୀ ସ୍ତ୍ରୀ ଲୋକଟିଏ ଗୋଟେ ଗାଁରେ ବାସ କରୁଥିଲା। It was at the foot of a hill and there was a thick forest near it. ଏହା କେଉଁଠାରେ ଥିଲା ନା ଗୋଟେ ପାହାଡ଼ର ପାଦଦେଶରେ ଏହି ଗାଁଟି ଅବସ୍ଥିତ ଥିଲା ଆଉ ସେଇ ପାଖରେ ଗୋଟେ ଘଞ୍ଚ ଜଙ୍ଗଲ ଥିଲା। The old woman had a young he goat. ସେଇ ସ୍ତ୍ରୀ ଲୋକଟିର, ସେ ବୁଢ଼ୀ ସ୍ତ୍ରୀ ଲୋକଟିର ଗୋଟିଏ ଛେଳି, ହି ଗୋଟ୍ ମାନେ କ'ଣ? ପୁରୁଷ ଛେଳି ବା ବୋଦା ଛେଳିଟିଏ ଥିଲା। He was strong and stout. ତାହା ବହୁତ ମୋଟା ସୋଟା ଆଉ ବହୁତ ବଳବାନ ଥିଲା। He had two pointed horns. ତାର ଦୁଇଟି ମୁନିଆ ମୁନିଆ ଶିଙ୍ଘ ଥିଲା। The old woman dearly called him Ratan. ସେଇ ସ୍ତ୍ରୀ ଲୋକଟି ତାକୁ ଖୁସିରେ କ'ଣ ଡାକେ? ରତନ। Ratan went to the forest in the morning. Ratan ସବୁଦିନ ସକାଳୁ କୁଆଡ଼େ ଯାଏ ନା ଜଙ୍ଗଲକୁ ଯାଏ। ଜଙ୍ଗଲକୁ କ'ଣ ପାଇଁ ଯାଏ? ଚରିବାକୁ ଯାଏ। He grazed grass there. ସେ ସେଠାରେ ଘାସ ଚରେ। He also ate tender leaves of shrubs. ସେ ମଧ୍ୟ ସେଠାରେ ଯେଉଁ ଘାସର ଯେଉଁ କଅଁଳିଆ ପତ୍ର ଖାଏ, ବୁଦାମାନଙ୍କର ଯେଉଁ ସବୁ କଅଁଳିଆ ପତ୍ର ଥାଏ, ସେସବୁ ଖାଏ। At sunset he returned to the old woman's cottage. ଆଉ ସନ୍ଧ୍ୟା ସମୟରେ ସେ କ'ଣ କରେ ନା ତା ଘରକୁ ଫେରିଆସେ। କେଉଁଠି? ସେ ବୃଦ୍ଧା ସ୍ତ୍ରୀ ଲୋକ ଯେଉଁ ବୁଢ଼ୀଟି, ତା କୁଡ଼ିଆକୁ ଫେରିଆସେ। Ratan had a friend in the forest. ରତନର ମଧ୍ୟ ଗୋଟିଏ ସେ ଜଙ୍ଗଲରେ ଗୋଟିଏ ସାଙ୍ଗଟିଏ ଥିଲା। Ratan had a friend in the forest. Ratan ଗୋଟିଏ ସାଙ୍ଗ ସେ ଜଙ୍ଗଲରେ ଥିଲା। She was little hare. ସେ ଗୋଟେ କ'ଣ ଥିଲା? ସେ ଗୋଟେ ଛୋଟ ଠେକୁଆ ଛୁଆ ଥିଲା। Her name was Shweta. ତାର ନାଁ କ'ଣ ଥିଲା? ଶ୍ୱେତା। ପିଲାମାନେ, ଛେଳିର ନାଁ କ'ଣ ଥିଲା? ରତନ। ଆଉ ଠେକୁଆଟିର ନାଁ ହେଉଛି ଶ୍ୱେତା। Ratan and Shweta ate and played together happily. Ratan ଆଉ ଶ୍ୱେତା ସେଠାରେ ଖୁସିରେ ଖେଳନ୍ତି ଆଉ ହାପିଲି ମାନେ ଖୁସିରେ ଖେଳନ୍ତି ଆଉ ବୁଲନ୍ତି। One day Shweta said to Ratan, "We have tasted the leaves and grass here." Shweta ଦିନେ କହୁଛି ରତନକୁ କ'ଣ ନା ଆମେ ଏଠି ଯେଉଁ ଘାସ ଫାସ ସବୁ ଅଛି, ଆମେ ସବୁ ତ ଟେଷ୍ଟ କରିସାରିଲେଣି, but we have not tasted the leaves and grass on the hill top. କିନ୍ତୁ ଆମେ ସେ ଯେଉଁ ପାହାଡ଼ ଉପରେ ଯେଉଁ ଘାସ ଅଛି, ଆମେ ତାକୁ କେବେ ଖାଇନେ। Let's go there today. ଚାଲ, ଆମେ ଆଜି ସେଠାକୁ ଯିବା। Did Ratan agree? Ratan କ'ଣ ରାଜି ହେଇଥିବ କି? Yes, he agreed. ହଁ, ସେ ରାଜି ହେଇଗଲା। He said, "You have a very good idea, Shweta." ସେ କ'ଣ କହିଲା ନା ଶ୍ୱେତା, ଏହା ତ ଗୋଟେ ଭଲ ଉପାୟ। I am ready to go. ମୁଁ ତୁମ ସାଙ୍ଗରେ ଯିବା ପାଇଁ ପ୍ରସ୍ତୁତ ଅଛି। ପିଲାମାନେ, ମୁଁ ତୁମକୁ ଆଜି ଗୋଟାକ ପେଜ୍ ଜମା ବୁଝେଇଛି। ଭଲରେ ଦେଖିବ ଭିଡ଼ିଓଟି, ବୁଝିଦେବ ମୁଁ କେମିତି ବୁଝେଇଛି, କ'ଣ କ'ଣ କାହାର କେମିତି ବୁଝେଇଛି, ଆଉ ମନେ ରଖିବ। ଭାବୁଛି ତୁମ ପଢ଼ାଟି ଭଲ ଲାଗିଥିବ। ଆଉ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ଧ୍ୟାନ କରିବା। ଧ୍ୟାନ ଶେଷ।